Beura, range officer, Mahakalapada range.
ଆଜିର ଯେଉଁ ସାମୁଦ୍ରିକ କଇଁଚ ସୁରକ୍ଷା ଶିବିର କରାଯାଇଥିଲା, କ'ଣ କହିବେ?
ଆଜି ତ ଆମର ଏଇ ରାଜନଗର ବନଖଣ୍ଡ ତରଫରୁ, ଆଜି ଆମର ମହାକାଳପଡ଼ା ରେଞ୍ଜ ତରଫରୁ ବତିଘରଠାରେ ଏକ ସଚେତନତା ଶିବିର କରାଯାଇଥିଲା। ଏଥିରେ ଆମର କୋଷ୍ଟଗାର୍ଡ଼ର ଆମର ଆସିବାର ଥିଲା, ଟାଇମ୍ରେ ପହଞ୍ଚି ପାରିଲେନି। କୋଷ୍ଟଗାର୍ଡ଼ ଅଫିସର ଏବଂ ଥାନା ମେରାଇନ୍ ଥାନା IIC ଜମ୍ବୁର ବି ଉପସ୍ଥିତ ଥିଲେ, DFO ମହୋଦୟ ବି ଉପସ୍ଥିତ ଥିଲେ, ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ଲୋକାଲ ମତ୍ସ୍ୟଜୀବୀ ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ଏହି ସଚେତନତା ଶିବିର କରାଯାଉଛି ନଭେମ୍ବର 1 ତାରିଖରୁ ମେ 31 ପର୍ଯ୍ୟନ୍ତ। ଯେଉଁ ଆମର ପ୍ରୋହିବିଟେଡ଼ ଏରିଆ ଡିକ୍ଲାର ହେଉଛି, ଟାଇମ୍ ଡିକ୍ଲାର ହେଉଛି, ସେଇ ଭିତରେ ଆମ କଇଁଛମାନେ ଅଣ୍ଡା ଦେବା ପାଇଁ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ତାଙ୍କର ସୁରକ୍ଷା ଦେବା ପାଇଁ କେବଳ ବନ ବିଭାଗ କି କୋଷ୍ଟଗାର୍ଡ଼ କି ମେରାଇନ୍ ଥାନା ଚାହିଁଲେ ବି ହେଇପାରିବନି, ସ୍ଥାନୀୟ ମତ୍ସ୍ୟଜୀବୀମାନେ ଚାହିଁଲେ ତାଙ୍କର ସୁରକ୍ଷା ହେଇପାରିବ। ସେଥିପାଇଁ ଆଜି ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତେ ବି ତାଙ୍କର ଯାହା ଯାହା ଅସୁବିଧା ହେଉଛି ଫିସିଂ କରିବାରେ ସେମାନେ ଜଣାଇଛନ୍ତି ସାର୍ଙ୍କୁ। ସେଥିପାଇଁ ଆଜି ଆଗାମୀ ଦିନରେ ଆମେ ଆଶା କରୁଛୁ ଲୋକମାନଙ୍କର ସହଯୋଗ ସହାନୁଭୂତି ରହିବ ଏ କଇଁଛର ସୁରକ୍ଷା ପାଇଁ।
ଆଗାମୀ ଦିନରେ କ'ଣ
ସୁଦର୍ଶନ ଯାଦବ, DFO Rajnagar.
ସାମୁଦ୍ରିକ କଇଁଚ ସୁରକ୍ଷା ସଚେତନ ଶିବିର ଯେଉଁ ଆଜି ଆୟୋଜିତ କରାଯାଇଛି, କ'ଣ କଇଁଚମାନଙ୍କର ସୁରକ୍ଷା ନେଇକରି କରିଛନ୍ତି?
ଆମ ଡିଭିଜନରେ ମାନେ ମହାନଦୀ ମାଉଥରୁ ଆମେ କମ୍ପ୍ଲିଟଲି ଯେତେ ବି ଆମର ଏରିଆ ଅଛି, ଧାମରା ମାଉଥ ହଉ, ତାପରେ ଦେବୀ ମାଉଥ ପର୍ଯ୍ୟନ୍ତ ଆମର ଯେଉଁ କୁଜଙ୍ଗ ରେଞ୍ଜରେ ଏରିଆ ଯାଉଛି, 16ଟା କ୍ୟାମ୍ପ କରାଯାଉ, ପ୍ରୋଟେକ୍ସନ୍ କ୍ୟାମ୍ପ କରୁଛୁ। ସେ ଭିତରେ ଦୁଇଟା ଅଫସୋର और 14ଟା ଅନସୋର କ୍ୟାମ୍ପ କରାଯାଉଛି। ଟର୍ଟଲ ହ୍ୟାଚେରୀ କରାଯାଉଛି ପାଞ୍ଚଟା ପୁରା ଏରିଆରେ। ଆଉ ସେ ଭିତରେ ଆମେ ମାନେ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଆମର ଜଗିକି ରହୁଛି ଯେତେବେଳେ, और ସେଇ ଭିତରେ ହିଁ ଆମର ଗୋଟେ ସ୍ପିଡ୍ ବୋଟ୍ और ଦୁଇଟା ଟ୍ରଲର ଆମେ ଏ ଯେଉଁ ଗହିରମାତା ସାଙ୍ଚୁରୀ ଅଛି ତାର ସିକ୍ୟୁରିଟି ପାଇଁ ରଖା ହେଇଛି, ତାର ସୁରକ୍ଷା ପାଇଁ ରଖା ହେଇଛି। ସେ ନେଇକି ଆମେ ମାନେ ସାଙ୍ଚୁରୀ ଭିତରେ ଯେଉଁ ବି ବେଆଇନ ଟ୍ରଲର ମାନେ ପଶିକି ଫିସିଂ କରୁଛନ୍ତି, ତାଙ୍କୁ ଚେଷ୍ଟା କରୁଛୁ, ତାଙ୍କୁ ସିଜ୍ କରିବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଉଠେଇଛନ୍ତି ପେଟ ପାଟଣାକୁ ନେଇ ଯେଉଁ ସମସ୍ୟା ପ୍ରଶ୍ନ ଉଠେଇଛନ୍ତି, ତାଙ୍କ ଉପରେ କ'ଣ କହିବେ?
ତାଙ୍କର ମାନେ ବହୁତ ଦିନ ହେଲା ଗୋଟେ ଡିମାଣ୍ଡ ଥିଲା କି ଯେଉଁ ତାଙ୍କର କମ୍ପେନସେସନ୍, ନୋ ଫିସିଂ ଜୋନ୍ ହେଲେ ଗୋଟେ କମ୍ପେନସେସନ୍ ସେ ପାଉଛନ୍ତି, ସେ କମ୍ପେନସେସନ୍ ଟିକେ କମ୍ ଅଛି କରିକି ତାଙ୍କର ସେ ମାନେ ବଢ଼ାଇବା ପାଇଁ ଡିମାଣ୍ଡ ଥିଲା। ସେଇଟା ଆମେ ଗଭର୍ଣ୍ଣମେଣ୍ଟ ପାଖରୁ ବି ସେଇଟା ପରସ୍ୟୁ କରିଥିଲୁ। ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ କିଛି ଉପରେ ପଜିଟିଭ ଡିସିଜନ୍ ନେବେ।
ଏ ଯେଉଁ କମିଟି କରିବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ଆଉ ଆପଣଙ୍କର ବନଖଣ୍ଡ ଅଧିକାରୀ, ବନଖଣ୍ଡ ବିଭାଗର ଷ୍ଟାଫ୍ ମାନଙ୍କୁ ନେଇ ମତ୍ସ୍ୟଜୀବୀମାନଙ୍କୁ କମିଟି କରିବାକୁ କହିଛନ୍ତି, ୟା ଉପରେ କ'ଣ ଦୃଷ୍ଟି ଦେବେ?
ସେ ବିଷୟରେ ଆମେ ଆଇନ କ'ଣ କହୁଛି ସେ କରିକି ଡିସିଜନ୍ ନେବ।